ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତି ରୂପଦେ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ହେଲି ଦିବ୍ୟ ଆଉ ଇଏ ହେଲା ମୋର ଭାଇ ଆମେ ଦୁଇ ଜଣ ଆଜି ରିଭ୍ୟୁ କରିବୁ ମୁଭି କେଶରୀ।
ରୁଦ୍ର।
2 ଦିନ ହେଲା ଆମେ ଦୁଇଥର ମୁଭି ଦେଖିବାକୁ ଯାଇଥିଲୁ ଆଉ ଦୁଇଥର ମୁଭି ଦେଖିଲା ପରେ ହିଁ ଆମେ ଡିସାଇଡ଼୍ କଲୁ କି ମୁଭିର ରିଭ୍ୟୁ କରିବୁ, କାରଣ ଏ ମୁଭିର ରିଭ୍ୟୁ କରିବା ଏତେ ବି ସହଜ ନଥିଲା। ଠିକ୍ ଅଛି, ସେସବୁ କଥା ପରେ ହେବା। ମୁଭିର ରିଭ୍ୟୁ କରିବା ପୂର୍ବରୁ ମୁଁ ଆପଣଙ୍କୁ ଫାଷ୍ଟ ମୁଭିର କିଛିଟା ଇନଫର୍ମେସନ୍ ଦେଉଛି। କେଶରୀ ମୁଭିର ଡାଇରେକ୍ଟର ହେଲେ କିଏ ଭାଇ ଆମର?
ଅନୁରାଗ ସିଂ।
ଅନୁରାଗ ସିଂ ଥିଲେ ଆମର କେଶରୀ ମୁଭିର ଡାଇରେକ୍ଟର ଆଉ ପ୍ରଡ୍ୟୁସର ଅକ୍ଷୟ କୁମାର ମଧ୍ୟ ଥିଲେ। ଷ୍ଟାରିଂରେ ହିଁ ଆମର ହିରୋଇନ୍ ଥିଲେ ଆମର ପରିଣୀତି ଚୋପ୍ରା। ଠିକ୍ ଅଛି, କେଶରୀ ମୁଭିର ଭାଇ ଆମେ ଯଦି ରିଭ୍ୟୁଟା କରିବା, ଫାଷ୍ଟ ମୁଁ ଆମର ଇଣ୍ଟ୍ରୋଟା ଦେଇଦେଉଛି। 1897ରେ ଆମର ସାରାଗାଢ଼ିଠାରେ ହେଇଥିବା 10,000 ଅଫଗାନ ଆଉ ମାତ୍ର 21 ଜଣ ଶିଖମାନଙ୍କ ଭିତରେ ହେଇଥିବା ଗୋଟେ ଭୟଙ୍କର ଯୁଦ୍ଧ। ଆପଣମାନେ ଭାବିଲେ ଜାଣିପାରୁଥିବେ ଏ ଯୁଦ୍ଧ କେତେ ଯେ ଭୟଙ୍କର ଥିଲା, କାରଣ ମାତ୍ର ଆମର 21 ଜଣ ଶିଖ ଭାଇ ଥିଲାବେଳେ ସେତେବେଳେ ସେପଟେ ଥିଲେ 10,000 ଅଫଗାନ। ଆଉ ସେ ଯୁଦ୍ଧ ହେଇଥିଲା ବେଳେ ମାନେ ଆପଣ ଅଫଗାନମାନଙ୍କର କ'ଣ ମୁଁ ଆଉ କହିବି, ଛାଡ଼ନ୍ତୁ, ସେ ମୁଦ୍ଦା ଆମେ ଉଠେଇଲେ ଜାତି ଭେଦଭାବ ପଳେଇ ଆସିବ। ନିଶ୍ଚିନ୍ତ କହିବାର କଥା, ଆମ ଶିଖ ଭାଇମାନଙ୍କର ବୀରତ୍ୱ ଦେଖନ୍ତୁ ଆଉ ସେମାନଙ୍କର କାୟରତା ଦେଖନ୍ତୁ। ସେମାନେ ଆସିଥିଲେ ଆମର 21 ଜଣ ଶିଖ ଭାଇମାନଙ୍କ ସହ ଯୁଦ୍ଧ କରିବାକୁ 10,000 ସୈନ୍ୟ ନେଇକି। ଟୋଟାଲ୍ ଉପରେ କହିବାକୁ ଗଲେ ଏଇ ଉପରେ ହିଁ ମୁଭି ବେସ୍ ଅଛି। 2 ଘଣ୍ଟା 30 ମିନିଟ୍ର ମୁଭି। ତା ଭିତରେ ଆପଣ ଫାଷ୍ଟ ହାଫ୍ଟା ଆପଣ ଯଦି ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଫାଷ୍ଟ ହାଫ୍ଟା ଦେଖିବେ, ସବୁ ସୈନ୍ୟମାନଙ୍କର, ଆମର ଯେଉଁ 21 ଜଣ ଶିଖ ସୈନ୍ୟ ଭାଇମାନଙ୍କ ଉପରେ ତାଙ୍କର ଜୀବନଶୈଳୀ, ତାଙ୍କ ଉପରେ କିଛିଟା ଇନଫର୍ମେସନ୍ ଡାଇରେକ୍ଟର ଦେବାକୁ ଚେଷ୍ଟା କରିଛନ୍ତି। ଆଉ ଯୁଦ୍ଧର ମାହୋଲ କେମିତି କ୍ରିଏଟ୍ ହେଲା, ଫାଷ୍ଟ ଫାଷ୍ଟ କେମିତି ଆମର ଯେଉଁ ଅକ୍ଷୟ କୁମାର ଅଛନ୍ତି, ସିଏ ଆମର ହାବିଲଦାର ଈଶ୍ୱର ସିଂଙ୍କର କ୍ୟାରେକ୍ଟରରେ ଅଛନ୍ତି। ଆଉ ଟୋଟାଲ୍ ଉପରେ କହିବାକୁ ଗଲେ ଫାଷ୍ଟ ହାଫ୍ଟା ଏଇ ଉପରେ ବେସ୍, ସେକେଣ୍ଡ ହାଫ୍ରେ ଆମର ଯେଉଁ ଯୁଦ୍ଧ ହେଇଛି ତା ଉପରେ ଫିଲ୍ମଟା ବେସ୍। ଏବେ ଆମର ରୁଦ୍ର ଭାଇ, ମୋ ଭାଇ ଆମର, ସିଏ କ'ଣ ଫିଲ୍ମ ଉପରେ କିଛି କହିବେ? ଭାଇ, ଆପଣ କୁହନ୍ତୁ।
ଆଚ୍ଛା, ପୁରା ଫିଲ୍ମଟିକୁ ଆମର ଲଦାଖ ଜାଗାରେ ସୁଟିଂ କରାହେଇଛି। ବହୁତ ଗୁଡ଼ିଏ ଆପଣ ସିନେରୀ ପାଇବେ। ୱାର୍ ଫିଲ୍ମ କହିବାକୁ ଗଲେ ଆଜିକାଲି ଯୁଗରେ ବହୁତ କମ୍ପ୍ୟୁଟର ଗ୍ରାଫିକ୍ସ ୟୁଜ୍ କରୁଛନ୍ତି, କିନ୍ତୁ ଏଇଭଳି ଫିଲ୍ମରେ କୌଣସି ପ୍ରକାର ଗ୍ରାଫିକ୍ସ ୟୁଜ୍ ନ କରି ଫିଲ୍ମଟିକୁ ରିଅଲିଷ୍ଟିକ୍ କରାଯାଇଅଛି।
ମାନେ ଡାଇରେକ୍ଟର କୌଣସି ପ୍ରକାର ଝାବେଡ଼ାମି, ଅତ୍ୟଧିକ ଯେଉଁ ଯୁଦ୍ଧ ଫାଇଟିଂ, ମାନେ ଅତ୍ୟଧିକ ଅତିଟା କରିନାହାନ୍ତି। ଯେଉଁଟା ନର୍ମାଲ ସେଇଟା ହିଁ ଡାଇରେକ୍ଟର ପୁରା କରିଛନ୍ତି। ପର୍ସନାଲି କହିବାକୁ ଗଲେ ଆମ ଦୁଇ ଜଣଙ୍କୁ ମୁଭିରେ ପରିଣୀତି ଚୋପ୍ରାଙ୍କର ଯେଉଁ ସିନ୍ଟା ଥିଲା, ସେଇଟା ଅନ୍ନେସେସରି ଲାଗିଲା। ସେ ସିନ୍ଟା ନଥିଲେ ମୁଭି ଆହୁରି ବେଟର୍ ହେଇପାରିଥାନ୍ତା, କାରଣ ସେ ଯେଉଁ ଯେଉଁ ସିନ୍ରେ ଆସୁଥିଲେ ସେ ସିନ୍ଟା ଆମକୁ ରିଅଲିଷ୍ଟିକ୍ ଲାଗୁନଥିଲା। ବାସ୍ ଏତିକି କହିବୁ। ଆଉ ନିଶ୍ଚିନ୍ତ ରୂପେ ମୁଭିଟାକୁ ଯାଆନ୍ତୁ, ବହୁତ ବଢ଼ିଆ ହେଇଛି।
ଆପଣଙ୍କ ପୁରା ଫ୍ୟାମିଲି ସାଙ୍ଗରେ ଯିବାକୁ
ଏଇଟା ନିଶ୍ଚିନ୍ତ ରୂପେ ଗୋଟେ ଫ୍ୟାମିଲି ମୁଭି। ଭାଇ, ଟୋଟାଲ ଉପରେ କହିବାକୁ ଗଲେ ଆମେ ଦୁଇ ଜଣ ଆପଣଙ୍କୁ ବାସ୍ ଗୋଟେ ହିଁ କଥା କହିବୁ, ନିଶ୍ଚିନ୍ତ ରୂପେ ଆପଣ ହଲ୍କୁ ଯାଆନ୍ତୁ, ଏ ଫିଲ୍ମଟି ଦେଖନ୍ତୁ। 100 ନାଇଁ, 200% ନାଇଁ, 1000% ଗ୍ୟାରେଣ୍ଟି, ଆପଣ ଫିଲ୍ମଠୁ ବହୁତ ଇନ୍ସପାୟାର୍ଡ଼ ହେବେ। ଆମ ଭାରତର ଗୋଟେ ଏତେ ଐତିହାସିକ ଘଟଣା ଆପଣ ଶୁଣିକି ନା, ନିହାତି ଆମେ ଏ ବିଷୟରେ ଜାଣି ବି ନଥିଲୁ।
ଏଇଟା ପଢ଼ା ହେଇନଥିଲା।
ଆମେ ଆମର ନେକ୍ସଟ ଭିଡ଼ିଓରେ ଯେମିତି ଆମେ ଏଇ ମୁଭିକୁ ଓଡ଼ିଆରେ ରିଭ୍ୟୁ କଲୁ, ସେମିତି ଆମେ ମର୍ଦ କୋ ଦର୍ଦ ନେହିଁ ହୋତାର ମୁଭିର ରିଭ୍ୟୁ କରିବୁ। ତେଣୁ ଭାଇ, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ, ଘଣ୍ଟି ବଟନଟାକୁ ଚିପିଦେବେ। ଆଉ ଗୋଟେ କଥା ଆମେ କହି ରଖୁଛୁ, ଆମେ ଆମର ଭିଡ଼ିଓରେ ଓନ୍ଲି ମୁଭି ରିଭ୍ୟୁ କରିବୁନୁ। ଓଡ଼ିଶାକୁ ଜାଣିବା ପାଇଁ ଯାହା ଯାହା ଜିନିଷ ଦରକାର, ଓଡ଼ିଶାରେ ଯାହା ଯାହା ଅଛି ସବୁ ଜାଗା ଘାଣ୍ଟି ପକାଇବୁ। ତେଣୁ ନିଶ୍ଚିନ୍ତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବାଏ ବାଏ।